ଗୋଟିଏ ଦିନ ବଢିଲା କୁକୁଡ଼ା ଛେଳିଙ୍କ ଆୟୁଷ। ଆଜି ମାଡ଼ ଖାଇଲା ଛାଡଖାଇ। ସଂକ୍ରାନ୍ତି ବିଗାଡ଼ି ଦେଲା ସବୁ ଯୋଗପାଗ। ଆଇଁଷ ଟିକେ ପାଟିରେ ବାଜିବାକୁ ଆହୁରି ଗୋଟେ ଦିନ ଅପେକ୍ଷା। ସେପଟେ ଆସନ୍ତାକାଲି ମାଡ଼ ହେବ ନିର୍ଘାତ ଆଇଁଷ। ଦିନକ ଆଗରୁ ଟିକେ ଦେଶୀ ମାଂସ ପାଇଁ ଦିଆ ସରିଲାଣି ବଇନା। ମାସେ ହେଲାଣି ପାଟିରେ ଆମିଷ ଟିକେ ବି ବାଜି ନଥିଲା। କିଏ 7 ଦିନ ତ ପୁଣି କିଏ 5 ଦିନ ଧରି ଆଇଁଷ ଛାଡ଼ିଥିଲେ। ଚାହିଁ ବସିଥିଲେ ଛାଡ଼ଖାଇକୁ, କେମିତି ପଞ୍ଚୁକ ପୂର୍ଣ୍ଣିମା ସରିବ ଆଉ ଟିକେ ଆଇଁଷ ପାଟିରେ ବାଜିବ। ହେଲେ ଏଥର ମାଡ଼ ଖାଇଲା ଛାଡ଼ଖାଇ। ପୂର୍ଣ୍ଣିମା ବାସି ଅର୍ଥାତ୍ ଆଜି ଶନିବାର ପଡୁଥିବାରୁ ଯୋଗ ପାଗ ସବୁ ବିଗିଡ଼ିଗଲା। ଆଉ ଟାର୍ଗେଟରେ ରହିଛି ଆସନ୍ତାକାଲି ରବିବାରକୁ। ଆଇଁଷ ଖାଇବାକୁ ଆହୁରି ଅନେକ ସମୟ ଅପେକ୍ଷା କରିବାକୁ ପଡ଼ିବ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କିଏ ମାଛ ପାଇଁ ବଇନା ଦେଇସାରିଛି ତ ପୁଣି କିଏ ଖାସି କିଣି ଆଣି ଘରେ ରଖିଛି ତ ଆଉ କିଏ ଚିକେନ ଭାଡ଼ି ସଜେଇ କରି ଥୋଇଛି। ଖାଲି ଅପେକ୍ଷା ରବିବାରକୁ। ଆଉ ମାତ୍ର କେଇ ଘଣ୍ଟା ପରେ ଆରମ୍ଭ ହୋଇଯିବ କାଉଣ୍ଟଡାଉନ। ଶୁକ୍ରବାର ସୁଦ୍ଧା ଭୁବନେଶ୍ୱରକୁ ଆସି ସାରିଛି 450ରୁ 500 କ୍ୱିଣ୍ଟାଲ ଖାସି। 200 ଟନ୍ କୁକୁଡ଼ା ବି ପହଞ୍ଚି ସାରିଲେଣି। 20ରୁ 25 ମାଛ ଗାଡ଼ି ପାଇଁ ଦିଆଯାଇଛି ଅର୍ଡର। ଏଥର କଟକ ଭୁବନେଶ୍ୱରରେ ହେବ 10 କୋଟିର ବେପାର। ଗତ ବର୍ଷ ଅପେକ୍ଷା ଏଥର ଅଧିକ ବେପାର ହେବା ନେଇ ଆକଳନ କରାଯାଉଛି। ଗତବର୍ଷ ଭୁବନେଶ୍ୱର କଟକରେ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆମିଷ ବେପାର ହୋଇଥିଲା। ସେଥିମଧ୍ୟରୁ ଭୁବନେଶ୍ୱରରେ କେବଳ 5 କୋଟିର ବେପାର ଥିଲା। ଏଥରକ ଉଭୟ ସହରରେ 10 କୋଟିରୁ ଅଧିକ ବେପାର ହେବା ନେଇ ପୂର୍ବାନୁମାନ କରାଯାଉଛି। ଯଦି ଭୁବନେଶ୍ୱର କଥା କହିବା, ଅଣ ଛାଡ଼ଖାଇ ସମୟରେ ପ୍ରତିଦିନ ବେପାର କୋଟିଏ ପର୍ଯ୍ୟନ୍ତ ଛୁଏଁ। ହେଲେ ରଜ ଛାଡ଼ଖାଇ ଆସିଲେ ବେପାର 3 ଗୁଣ ବଢ଼ିଯାଏ। ଛାଡ଼ଖାଇ ପାଇଁ କୋଲକାତା ସମେତ ହରିପୁର, ଦଶପଲ୍ଲା, ବାରିପଦା, ଯଶୀପୁର ଆଦି ସ୍ଥାନରୁ 255 କ୍ୱିଣ୍ଟାଲ ଛେଳି ଆସିସାରିଛି। ସେହିପରି ଆନ୍ଧ୍ରପ୍ରଦେଶ ଚିଲିକା, ଭୂଷଣପୁର, ପାରାଦୀପ, ବାଲେଶ୍ୱର, ଭଦ୍ରକ ଆଦି ସ୍ଥାନରୁ ଦେଶୀ ମାଛ ବି ଆସିବ। ବର୍ତ୍ତମାନ ପର୍ଯ୍ୟନ୍ତ ଦର ତାଲିକା ହୋଇନାହିଁ। ଆସନ୍ତାକାଲି ତାଲିକା କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Odisha Bhaskar.